ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଦାମଙ୍କ ଓମ୍ଫେଡ୍ ବୋମାର ସତ ଖୋଜିଲା ଓଟିଭି। ପଲିଥିନ୍ ପାଉଚ୍ କିଣାରେ 24 କୋଟି ଘୋଟାଲାର ତଦନ୍ତ ସୁପାରିଶକୁ ଚଞ୍ଚକତାରେ କରାଯାଇଥିଲା ବାଟବଣା। ଉତ୍ତର ଦେଲେନି ତତ୍କାଳୀନ ଏମଡି। ପୁଣି ବିଜେଡି ନେତାଙ୍କ ନାଁରେ ଯୌନ ବ୍ୟଭିଚାରର ଅଭିଯୋଗ। ମୋବାଇଲରୁ ମୋବାଇଲ ବୁଲୁଛି ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ସେକ୍ସ ଭିଡିଓ। ପୂର୍ବରୁ ଅସଦାଚରଣର ଅଭିଯୋଗ ଆଣିଥିଲେ ଯୁବତୀ। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ କାର୍ଡ ଖୋଲିଲା ବିଜେଡି। ଦଳ କହିଲା, କେନ୍ଦ୍ର ଭାଙ୍ଗିଲେ ଆମେ ଆଗେଇବୁ। ଏଣେ ମୁଖ୍ୟ ନିର୍ବାଚନ କମିଶନରଙ୍କ ମନ୍ତବ୍ୟ, ଲୋକସଭା ଚାଲିଛି, ସମ୍ଭାବନା କମ୍। ନିଲମ୍ବନର ନାଲିଆଖିକୁ ଶିକ୍ଷକଙ୍କ ବେଖାତିର। ଶହ ଶହ ବ୍ଲକଗ୍ରାଣ୍ଟ ସ୍କୁଲରେ ପାଠପଢ଼ା ଠପ୍। ସମସ୍ୟାର ସମାଧାନ ପାଇଁ ଧର୍ମେନ୍ଦ୍ର ଓ ନିରଞ୍ଜନଙ୍କ ଆହ୍ୱାନ। ମନ୍ତ୍ରୀ କହିଲେ, ଖାଲି ନିଜ କଥା ଭାବୁଛନ୍ତି ଶିକ୍ଷକ। ରାଜ୍ୟ ରାଜନୀତିକୁ ବ୍ୟାପିଲା ତେଲ ଦର ନିଆଁ। କେନ୍ଦ୍ର ବିରୋଧରେ ବିଷ ଓଗାଳି ରାସ୍ତାକୁ ଓହ୍ଲାଇଲା ବିଜେଡି। 10ରେ କଂଗ୍ରେସର ଭାରତ ବନ୍ଦ। ଏଣେ ଟିକସରୁ କିଏ କେତେ ପାଉଛି, ତୀବ୍ର ହେଉଛି କେନ୍ଦ୍ର ରାଜ୍ୟ କଳି। ଏବଂ ଦୁର୍ଦ୍ଦଶା ଛାଡ଼ିଗଲା ଲଗାଣ ବର୍ଷା। ବୈତରଣୀ ବନ୍ୟା ଯୋଗୁଁ ଭଦ୍ରକର 4ଟି ବ୍ଲକରେ ସ୍ଥିତି ଗମ୍ଭୀର। ଯାଜପୁର ଓ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷତି। ଶହ ଶହ ଏକର ଜମିରେ ଉଜୁଡ଼ିଲା ଫସଲ। ଚାରା ଘୋଟାଲା ପରେ ଓମ୍ଫେଡ୍ ଘୋଟାଲା। ଗତକାଲି ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଓମ୍ଫେଡ୍ ଘୋଟାଲାର ଗୁମର ଖୋଲିବା ପରେ କେମିତି ହୋଇଥିଲା ଟଙ୍କା ହଡପର ଗଳାବାଟ, ତାର ସତ ଖୋଜିଛି ଓଟିଭି। ସେହିପରି ପୂର୍ବତନ ଓମ୍ଫେଡ୍ ଏମଡି ମଧୁସୂଦନ ପାଢ଼ୀ ଉଚ୍ଚସ୍ତରୀୟ ତଦନ୍ତ ଲାଗି କରିଥିବା ସୁପାରିଶକୁ କିଭଳି ଚଞ୍ଚକତା କରି ବଦଳାଯାଇଥିଲା, ତାର ଗୁମର ବି ଫିଟିଛି। ତେବେ ଦୁର୍ନୀତି ଅଭିଯୋଗ ଆସିଥିବା ସମୟରେ ପରିଚାଳନା ନିର୍ଦ୍ଦେଶକ ଥିବା ବିଷ୍ଣୁପଦ ସେଠୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଓମ୍ଫେଡ୍ ପଲିଥିନ୍ ପାଉଚ୍ କିଣାରେ ହୋଇଛି 24 କୋଟି ଟଙ୍କାର କିକବ୍ୟାକ୍। ଗତକାଲି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଆଣିଥିବା ଏହି ଅଭିଯୋଗର ସତ ପରଖିଛି ଓଟିଭି। କେବଳ ଦାମ ନୁହନ୍ତି, ଘୋଟାଲାକୁ ନେଇ ପୂର୍ବରୁ ତତ୍କାଳୀନ ଓମ୍ଫେଡ୍ ଏମଡି ମଧୁସୂଦନ ପାଢ଼ୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ଆଉ ଏ ହେଉଛି ସେହି ଦୁର୍ନୀତି ସମ୍ପର୍କିତ 5 ପୃଷ୍ଠାର ଅଭିଯୋଗ ପତ୍ର, ଯେଉଁଥିରେ 24 କୋଟି 2 ଲକ୍ଷ ଟଙ୍କାର କିକବ୍ୟାକ୍ ହୋଇଥିବା ଉଲ୍ଲେଖ ରହିଛି। ଗୁଜୁରାଟର ଆଇଡିଏମ୍ସି ନାମକ ଏକ ସଂସ୍ଥାରୁ ଓମ୍ଫେଡ୍ ପଲିଥିନ୍ ପାଉଚ୍ କିଲୋଗ୍ରାମ ପ୍ରତି 193 ଟଙ୍କା 16 ପଇସାରେ କିଣୁଥିଲା। ତେବେ ହଠାତ୍ ଅଗଷ୍ଟ 2015ରୁ କଟକର କମଳା ଏଜେନ୍ସି ନାମକ ସଂସ୍ଥାଠାରୁ ଏହାକୁ 237 ଟଙ୍କା 83 ପଇସାରେ କିଣାଯାଇଥିଲା। ଫଳରେ ଓମ୍ଫେଡ୍କୁ ପଲିଥିନ୍ କିଲୋଗ୍ରାମ ପ୍ରତି 44 ଟଙ୍କା 67 ପଇସା ଅଧିକ ଦେବାକୁ ପଡ଼ିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବାସ୍ତବରେ ଏହି ପଲିଥିନ୍ ସେହି ଗୁଜୁରାଟର ଆଇଡିଏମ୍ସିରୁ ହିଁ ଆସୁଥିଲା, କିନ୍ତୁ ଏହାକୁ କେବଳ କମଳା ଏଜେନ୍ସି ମାଧ୍ୟମରେ ଅଧିକ ଟଙ୍କାର ବିଲ୍ କରାଇ ଅର୍ଥ ହରିଲୁଟ୍ ପାଇଁ ଗଳାବାଟ ଖୋଜାଯାଇଥିଲା।
ସେ ମଧୁସୂଦନ ପାଢ଼ୀ ଯେତେବେଳେ ଗଲେ, ସେ ତାକୁ ଦେଖିଲେ ୟା ଦେହରେ ଦିନକୁ 2 ଲକ୍ଷ କେତେ ଟଙ୍କା ଲସ୍ ହେଉଛି। ତେଣୁ ସେ ସମୁଦାୟଟାକୁ ହିସାବ କଲା ବେଳକୁ ପାଖାପାଖି 30 କୋଟି ଟଙ୍କା ଏ ବାବଦରେ ଲସ୍ ହେଲାଣି। ତେଣୁ ସେ ଫାଇଲରେ ଗୋଟେ ଅର୍ଡ଼ର କଲେ, ଏ ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଉ। ମଧୁସୂଦନ ପାଢ଼ୀକୁ ସେଠୁ ବଦଳି କରିଦେଲେ। ସେଇ ପୂର୍ବରୁ ଯିଏ ଥିଲେ ସେଠି ତାଙ୍କୁ ନେଇ ଆସିଲେ। ସେ ଆସିଲା ପରେ ଡିପାର୍ଟମେଣ୍ଟାଲ ଏନକ୍ୱାରୀରେ ସେ ଲେଖିଦେଲେ, ନାଇଁ, ୟା ଦେହରେ ଲସ୍ ହେଇନି, ସବୁ ଠିକ୍ ଅଛି।
ବରିଷ୍ଠ ପ୍ରଶାସକ ବିଷ୍ଣୁପଦ ସେଠୀ ଓମ୍ଫେଡ୍ ଏମଡି ଥିବାବେଳେ ଏହି ଦୁର୍ନୀତି ଅଭିଯୋଗ ଆସିଥିଲା। ତେବେ ତାପରେ ତାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ କରାଯାଇଥିଲା। ଆଉ ଦାମଙ୍କ ଅଭିଯୋଗ ଅନୁଯାୟୀ କ୍ଷମତାର ଅପବ୍ୟବହାର କରି ସେ ଭିଜିଲାନ୍ସ ତଦନ୍ତକୁ ଏଡ଼ାଇବା ଲାଗି ବାଟ ଖୋଜିଥିଲେ। ଭିଜିଲାନ୍ସ ତଦନ୍ତ ବଦଳରେ ବିଭାଗୀୟ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବିଷ୍ଣୁପଦ ଓମ୍ଫେଡ୍କୁ ଚିଠି ଲେଖିଥିଲେ। ଏ ହେଉଛି ସେହି ଚିଠି। ତେବେ କାହା ଚାପରେ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ତଦନ୍ତ ସୁପାରିଶକୁ ବଦଳାଇ ବିଭାଗୀୟ ତଦନ୍ତ ଦେଲେ, ତାହା ପ୍ରଶ୍ନବାଚୀ ହୋଇ ରହିଛି। ଭିଜିଲାନ୍ସ ତଦନ୍ତକୁ ଏଡ଼ାଇବା ପାଇଁ କେଉଁ ଅଫିସର କି ନେତା ଏହି ଷଡ଼ଯନ୍ତ୍ର କରିଥିଲେ କି? ଆମେ ଏ ସମ୍ପର୍କରେ ଏବେ ଉଚ୍ଚଶିକ୍ଷା ସଚିବ ଥିବା ବିଷ୍ଣୁପଦଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସିଧାସଳଖ ମନା କରିଦେଇଥିଲେ। ଗତକାଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଦାମବାବୁଙ୍କ ଏ ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଥିଲେ।
ସେ ଏଭଳି ବକ୍ତବ୍ୟ କଦାପି ଦେଇନଥିବେ କି କେବେ ଆଶା ବି କରୁନଥିବେ ଯେ ମହାରଥୀ ସମୟରେ ଦୁର୍ନୀତି ହେଇଛି।
ତେବେ ଦସ୍ତାବିଜରୁ ସତ ପଦାକୁ ଆସିବା ପରେ ସରକାର ଏନେଇ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାର କଥା। Bureau report, OTV.
ସେପଟେ ଚାରା ଘୋଟାଲା ପ୍ରସଙ୍ଗରେ ପୁଣି ମୁହଁ ଖୋଲିଛନ୍ତି ଦାମ। କହିଛନ୍ତି, ଏବେ ଶାସନରେ ମନ୍ତ୍ରୀଙ୍କୁ ଅଣଦେଖା କରି ଅଫିସରଙ୍କ ମନମୁଖୀ କାମ ଯୋଗୁଁ ଦୁର୍ନୀତି ହେଉଛି। ଚାରା ଦୁର୍ନୀତିରେ ସମ୍ପୃକ୍ତ ଅଫିସରଙ୍କୁ ପୁଣି କାହିଁକି ନିଯୁକ୍ତି କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହ ସମ୍ପୃକ୍ତ ଅଫିସର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ବିଭାଗ କାହିଁକି କୋର୍ଟରେ ଲଢ଼ିଲା ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି କୃଷିମନ୍ତ୍ରୀ ମହାରଥୀ ଦେଇଥିବା ମନ୍ତବ୍ୟ ଉପରେ ଦାମ କହିଛନ୍ତି, ମହାରଥୀଙ୍କ ମତରେ ଯଦି ଲାଞ୍ଚ ଯାଚିଲେ ଲାଞ୍ଚ ନିଆଯାଏ, ତେବେ ସେ ବି ଲାଞ୍ଚ ନେଉଥିବେ। ତେବେ ଏନେଇ ପ୍ରଦୀପ ମହାରଥୀଙ୍କ ପ୍ରତିକ୍ରିୟା ମିଳିପାରିନି।
ପ୍ରଦୀପ ମହାରଥୀ କହିବା କଥା, ଲାଞ୍ଚ ଯାଚିଲେ ଲାଞ୍ଚ ନିଆଯାଏ, ସେ ନେଇଥିବେ। କିନ୍ତୁ ମୁଁ କହୁଛି ମୁଁ ଲାଞ୍ଚ ନିଏ ନାହିଁ। ମୁଁ ତ ମନ୍ତ୍ରୀମାନଙ୍କୁ କହିନାହିଁ, ସେମାନେ କାହିଁ ଦେହକୁ ଟାଣୁଛନ୍ତି? ମୁଁ କହିଲି ଓଡ଼ିଶାରେ ଏକ ଶାସନ ଚାଲିଛି ଯେଉଁଠି ମନ୍ତ୍ରୀମାନଙ୍କୁ ଅଣଦେଖା କରାଯାଉଛି, ଅଫିସରମାନେ ମନ ଇଚ୍ଛା କାମ କରୁଛନ୍ତି ଏବଂ ସେଇଥିରେ ଏଇ ଦୁର୍ନୀତି ହେଇଛି।
ମୋବାଇଲରୁ ମୋବାଇଲକୁ ବୁଲୁଛି ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାର ଭିଡିଓ। ଏହା କେଉଁଠୁ ଆସିଲା, ଏହାକୁ କିଏ ସୁଟ୍ କଲା ତାହା ଜଣାପଡ଼ିନଥିଲେ ମଧ୍ୟ ନେତା କିଭଳି କାର୍ଯ୍ୟରେ ଲିପ୍ତ ଭିଡିଓ ତାର ଗୁମର ଖୋଲିଛି। କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ କହଁରଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆଣିଥିଲେ। କହଁର ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖି ବ୍ଲାକମେଲ କରୁଥିବା ସେ ଏଫଆଇଆର୍ ଦେଇଥିଲେ। ତେବେ ଭିଡିଓରେ ଥିବା ଯୁବତୀ ଜଣଙ୍କ କିଏ ସ୍ପଷ୍ଟ ହୋଇନଥିବା ବେଳେ ଜଣେ ଜନପ୍ରତିନିଧିଙ୍କ ଯୌନ କେଳେଙ୍କାରୀକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
ପୁଣି ଯୌନ କେଳେଙ୍କାରୀ ଅଡୁଆରେ ଶାସକ ଦଳର ନେତା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାରର ଭିଡିଓ। ଏବେ ପ୍ରଶ୍ନ, କିଏ ଏହି ଯୁବତୀ? ରସିକିଆ ନେତାଙ୍କର ଏଭଳି କେତେଜଣ ଯୁବତୀଙ୍କ ସହ ସମ୍ପର୍କ ରହିଛି? କାରଣ କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ କହଁରଙ୍କ ନାଁରେ ଆଣିଥିଲେ ଅସଦାଚରଣର ଅଭିଯୋଗ।
ବ୍ଲାକମେଲ୍ କରୁଛି ଦେବେନ୍ଦ୍ର କହଁର।
କହଁର ତାଙ୍କୁ ହଇରାଣ ହରକତ କରୁଥିବା ଯୁବତୀ ଜଣକ ନିଜ ମାଙ୍କ ସହ ଆସି ଥାନାରେ ଜଣାଇଥିଲେ। ଏପରିକି ଦେବେନ୍ଦ୍ର ନିଜ ସହଯୋଗୀ ରିଙ୍କୁ ସାହୁଙ୍କ ସହ କିଛିଦିନ ତଳେ ବିଳମ୍ବିତ ରାତିରେ ତାଙ୍କ ଘରେ ପଶି କାହିଁକି ଯୁବତୀ ଜଣକ ତାଙ୍କ ସହ ସମ୍ପର୍କ ରଖୁନାହାନ୍ତି ସେ ନେଇ ଧମକ ଚମକ ଦେବା ସହ ତାଙ୍କ ମାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଆଇପିସିର ଅନେକ ସଙ୍ଗୀନ ଦଫାରେ କହଁରଙ୍କ ନାଁରେ ମାମଲା ରୁଜୁ କରିଛି। ତେବେ କେବଳ ପୀଡ଼ିତାର ବୟାନ ରେକର୍ଡରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏଯାଏଁ ସୀମିତ ରହିଛି।
ଏମିତି ସେ ଝିଅମାନଙ୍କୁ ବହୁତ ହଇରାଣ କରୁଛି ଆଉ ଏମିତି ବ୍ଲାକମେଲ୍ କରୁଛି ଦେବେନ୍ଦ୍ର କହଁର।
ରାତି 2ଟାରେ ମୋ ସହିତ, ତମ ଝିଅ କାହିଁକି ମୋ ସହିତ କଥା ହେଉନାହିଁ ବୋଲି, କାହିଁକି କଥା ହେବ, ତୁ ଗୋଟେ କେସ୍ ଦେ, ତୋତେ କଥା ହେବ, ମୋତେ ଭଲ ପା, ମୁଁ ତୋତେ ବାହା ହେବି। କେମିତି ପ୍ରକାର ସିଏ ବାହା ହେବ? ମୋର କାନରେ ସୁନା କୁଆଡ଼େ ଝିକି କରି ନେଇଗଲା ନା କ'ଣ କଲା, ମୋତେ ଧକିଆ ମାରିଲା, ମୋର ଶଙ୍କି ଧରୁଥିଲା।
ଯେ ଆପଣ ଭରସା ରଖନ୍ତୁ, ପୋଲିସ ନିଶ୍ଚୟ ନ୍ୟାୟ ଦେବ ହେବ ଏବଂ ମୁଦାଲାଙ୍କୁ ମଧ୍ୟ ଆମେ ଖୋଜୁଛୁ ଆଉ ତୁରନ୍ତ ତାଙ୍କୁ ଗିରଫ କରିବା ବନ୍ଦୋବସ୍ତ କରୁଛୁ। ଏ ବାବଦ ଆମେ SDPO, IIC, OICଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଆଉ ନ୍ୟାୟ ନିଶ୍ଚିତ ଦିଆଯିବ।
ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ବିବାହିତ ହୋଇଥିଲେ ମଧ୍ୟ ତାଙ୍କ ରସିକିଆ ପଣକୁ ନେଇ କୁଆଡ଼େ ଅନେକ ଚର୍ଚ୍ଚା। ଅନ୍ୟପକ୍ଷରେ କୌଣସି ଦଳୀୟ ପଦପଦବୀରେ ନଥିଲେ ମଧ୍ୟ ପଲିଟିକାଲ ସର୍କଲରେ ତାଙ୍କର ବେଶ୍ କାଟତି ଥିବା କୁହାଯାଉଛି। ତେବେ ସେଥିପାଇଁ କ'ଣ ପୋଲିସ ଫେରାର ନେତାଙ୍କୁ ଗିରଫ କରିବାକୁ ସାହସ ଜୁଟେଇ ପାରୁନି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ମହିଳା ସଂଗଠନ।
ମାନେ ନିନ୍ଦାଜନକ ଘଟଣା, ଜଣେ ଶାସକ ଦଳର ନେତା ପୁଣି ପୂର୍ବତନ ବିଧାୟକ ଏଭଳି ଗୋଟେ ଅଶୋଭନୀୟ କଥା କରିବ, ଏଇଟା ମାନେ ଅତି ନିନ୍ଦାଜନକ ଘଟଣା। ତେଣୁ ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତାକୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ ତାହେଲେ ମହିଳା କଂଗ୍ରେସ ଆଗକୁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବ।
2 ଦିନ ସମୟ ପୋଲିସ ମାଗିଥିଲା। ଯଦି 2 ଦିନ ଭିତରେ ଆର ରେଜିଷ୍ଟ୍ରେସନ କେସ୍ ନହେଲା, କହଁରଙ୍କୁ ଦଣ୍ଡ, ଦେବେନ୍ଦ୍ର କହଁରଙ୍କୁ ଦଣ୍ଡ ନ ମିଳିଲା ଏବଂ ନବୀନ ବାବୁ ସବୁ ଜାଣି ଚୁପ୍ ରହିଲେ, ମହିଳା ମୋର୍ଚ୍ଚା ଉପରେ ଆନ୍ଦୋଳନ କରିବ।
ସାଧାରଣ ଜୀବନରେ ଥିବା ବ୍ୟକ୍ତିବିଶେଷ ବ୍ୟକ୍ତିଗତ ଜୀବନରେ ସଂଯମ ରଖିବା ବାଞ୍ଛନୀୟ। ତେବେ ଭୁବନେଶ୍ୱର ମେୟର ହୁଅନ୍ତୁ କି ଦେବେନ୍ଦ୍ର କହଁରଙ୍କ ଯୌନ କେଳେଙ୍କାରୀ, ନେତାଙ୍କ ବିରୁଦ୍ଧରେ ଯେମିତି ଗୋଟିକ ପରେ ଗୋଟିଏ ଅଭିଯୋଗ ଆସୁଛି, ତାହା କେଉଁଠି ନା କେଉଁଠି ରାଜନେତାଙ୍କ ନୈତିକ ଅଧପତନର କୁତ୍ସିତ ଦିଗକୁ ଉଜାଗର କରୁଛି। ବ୍ୟୁରୋ ଇନପୁଟ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଥାନାରେ ମାମଲା ପରେ ପୂର୍ବତନ ବିଧାୟକ କହଁର ଫେରାର ଥିବାରୁ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ତେବେ ତଦନ୍ତ ହେଲେ ପ୍ରକୃତ କଥା ଜଣାପଡ଼ିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ।
ବହୁ ସମୟରେ ବହୁ ଅଭିଯୋଗ ଆସେ, ତଦନ୍ତ ହେବ, ତଦନ୍ତର ସତ୍ୟ ଜଣାପଡ଼ିବ। ଅଭିଯୋଗ ବିଭିନ୍ନ ସମୟରେ ରାଜନୈତିକ କାରଣ ମଧ୍ୟ କୁହାଯାଏ। ତେଣୁ ଏ ଘଟଣାଟି କ'ଣ ସେ ସମ୍ପର୍କରେ ସଠିକ୍ ତଦନ୍ତ ପରେ ହିଁ ସତ୍ୟ ଲୋକଲୋଚନକୁ ଆସିବ।
ତେଲେଙ୍ଗାନା ବିଧାନସଭା ଭଙ୍ଗ ଏବଂ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେଡି। କେନ୍ଦ୍ର ଲୋକସଭା ଭାଙ୍ଗି ଯଦି ଆଗୁଆ ନିର୍ବାଚନ କରେ, ତେବେ ରାଜ୍ୟ ସରକାର ମଧ୍ୟ ବିଧାନସଭା ଭାଙ୍ଗିବା ପାଇଁ ବାଧ୍ୟ ହେବେ ବୋଲି ଦଳ କହିଛି। ରାଜ୍ୟ ସରକାର ଆଗୁଆ ଅତିରିକ୍ତ ବଜେଟ୍ ଆଣିବା ଏବଂ ଗୋଟିଏ ପରେ ଗୋଟିଏ ଜନହିତକର ଯୋଜନା ଘୋଷଣା କରିବାରୁ ଜଣାପଡୁଛି ଯେ ନିର୍ବାଚନ ମୁଡ୍ରେ ରହିଛି ବିଜେଡି। କଂଗ୍ରେସ କହିଛି, ବିଜେପି ବିଜେଡି ଭିତରେ ବୁଝାମଣା ଦୃଷ୍ଟିରୁ ଆଗୁଆ ନିର୍ବାଚନ ହୋଇପାରେ। ତେବେ 2019ରେ ହିଁ ନିର୍ବାଚନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତେଲେଙ୍ଗାନାରେ ବିଧାନସଭା ଭଙ୍ଗ ଓ ରାଜନୈତିକ ହଲଚଲ ପରେ ଓଡ଼ିଶାରେ ସାଇଡ୍ ଇଫେକ୍ଟ। ତେବେ ବିଜେଡି ଟିଆର୍ଏସ୍ର ରାସ୍ତାରେ ଯିବ ନା ନାହିଁ ତାକୁ ନେଇ କଳ୍ପନା ଜଳ୍ପନା। ତେବେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଧୀରେ ଧୀରେ କାର୍ଡ ଖୋଲୁଛି ବିଜେଡି। କେନ୍ଦ୍ର ସରକାର ଯଦି ଆଗୁଆ ନିର୍ବାଚନ କରାନ୍ତି, ତେବେ ରାଜ୍ୟ ସରକାର ମଧ୍ୟ ବିଧାନସଭା ଭାଙ୍ଗିବାକୁ ବାଧ୍ୟ ହେବେ ବୋଲି ଦଳ କହିଛି। ଏଣେ ଆଗୁଆ ଅତିରିକ୍ତ ବଜେଟ୍ ଆଣିବା ଓ କ୍ରମାଗତ ଯୋଜନା ଘୋଷଣାରୁ ବିଜେଡି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତିରେ ଥିବା ସ୍ପଷ୍ଟ ହେଉଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଘୋଷଣା କରିଥିବା ଅନେକ ସ୍କିମ୍ କାର୍ଯ୍ୟକାରୀ ହେବ। ଏହାପରେ ରାଜ୍ୟ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେବା ସମ୍ଭାବନା ରହିଛି। ଏପଟେ କଂଗ୍ରେସ କହିଛି ଯେ ଚାରିଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ହାରିବା ଭୟରେ ଆଗୁଆ ନିର୍ବାଚନର ଯୋଜନା କରୁଛି।
କେନ୍ଦ୍ରରେ ବିଜେପି ଚାହୁଁଛି ଆଗୁଆ ନିର୍ବାଚନ କରିବା ପାଇଁ।
ଓଡ଼ିଶାରେ ବିଜେଡି ସହଯୋଗରେ ଆଗୁଆ ନିର୍ବାଚନ ହୋଇପାରେ। ତେବେ 2019ରେ ଓ ଠିକ୍ ସମୟରେ ହିଁ ନିର୍ବାଚନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେଥିରେ ଇଲେକ୍ସନ କମିଶନ ଯେଉଁଭଳି ଭାବରେ ପ୍ରସ୍ତୁତି ଚଳାଇଛନ୍ତି, ତେଣୁ ଗୋଟେ ସମ୍ଭାବନା ଥାଇପାରେ ଜଲ୍ଦି ନିର୍ବାଚନ ହେବ। ତେଣୁ ସେଇଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କେନ୍ଦ୍ର ସରକାର ଯେବେ ପ୍ରି ପୋଲ୍ କରିବାକୁ ଚିନ୍ତା କରିବେ, ତାହେଲେ ଓଡ଼ିଶା ବିଧାନସଭା ଡିଜଲ୍ଭ କରିବାକୁ ପଡ଼ିବ, କାହିଁକିନା ଆମେ ଏକ ସଙ୍ଗରେ ନିର୍ବାଚନ ଯିବାକୁ ଇଲେକ୍ସନ କମିଶନ କହିସାରିଛୁ।
କେନ୍ଦ୍ରରେ ବିଜେପି ଚାହୁଁଛି ଆଗୁଆ ନିର୍ବାଚନ କରିବା ପାଇଁ ଏବଂ ଯେହେତୁ ଓଡ଼ିଶା ସରକାର ବିପଦ ସମୟରେ ନବୀନ ବାବୁ ସାଙ୍ଗରେ ଠିଆ ହୁଏ, ନବୀନ ବାବୁ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତି, ସେଇଥିପାଇଁ ହୁଏତ ଓଡ଼ିଶାରେ ବି ଆଗୁଆ ନିର୍ବାଚନ ହେଇପାରେ।
ସ୍ୱାଭାବିକ ଓଡ଼ିଶାରେ ହଉ, 2004 ମସିହାରୁ ଏକାଠି ନିର୍ବାଚନ ଆରମ୍ଭ ହେଇଛି। କେନ୍ଦ୍ର 2019 ସଠିକ ସମୟରେ ନିର୍ବାଚନ କରିବ। ଯଦି ରାଜ୍ୟ ସରକାର ସେତେ ନିର୍ବାଚନ କରିବେ, ଭଲ କଥା।
ସେପଟେ ଲୋକସଭା ନିର୍ବାଚନ ଆଗୁଆ ହେଲେ ଓଡ଼ିଶାରେ ବି ନିର୍ବାଚନ ହେବା ଓଡ଼ିଶା ଚାହୁଁଥିବା ମୁଖ୍ୟ ନିର୍ବାଚନ କମିଶନ ଓ.ପି. ରାବତ କହିଛନ୍ତି। ତେବେ ଲୋକସଭା ଚାଲିଛି, ଏବେ ସେମିତି କିଛି ସମ୍ଭାବନା ଦେଖାଯାଉନାହିଁ ବୋଲି ସେ ମତ ଦେଇଛନ୍ତି।
ओडिशा का आपने नाम लिया, उसके बारे में मैंने अखबारों में ज़रूर पढ़ा है कि उन्होंने ये कहा है कि अगर लोकसभा प्रीपोन होता है तो उनके चुनाव भी प्रीपोन करके लोकसभा के साथ ही कराए जाएं। चूंकि वो पॉसिबिलिटी होराइजन पर दिख ही नहीं रही है। Lok Sabha is functioning, is having tenure till 3rd of June 19।
ଆଗୁଆ ନିର୍ବାଚନ ପାଇଁ ବିଜେଡି ଜୋରଦାର ପ୍ରସ୍ତୁତ ହେଉଛି ସତ, ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଓ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା ଆଗକୁ ନିର୍ବାଚନ ଚର୍ଚ୍ଚାରେ ଟୁଇଷ୍ଟ ଆଣିଛି। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଢ଼ିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। ଆଜି ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ କମିଶନଙ୍କ କାର୍ଯ୍ୟକାଳ ଆଉ 3 ମାସ ଯାଏଁ ବୃଦ୍ଧି ଘୋଷଣା କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ବିବାଦ ତୀବ୍ର ହେବାରୁ ରାଜ୍ୟ ସରକାର ଏହାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କୁ ତଦନ୍ତ କମିଶନ ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଥିଲା। ପୂର୍ବରୁ କମିଶନଙ୍କ କାର୍ଯ୍ୟକାଳ 3 ମାସ ରଖାଯାଇଥିବା ବେଳେ ଆଜିଠୁ ପୁଣି 3 ମାସ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଦାବି ପୂରଣ ପାଇଁ ଦରଦ ନାହିଁ, ଏଣେ ନିଲମ୍ବନର ନାଲି ଆଖି ଦେଖାଉଛନ୍ତି ସରକାର, ଯାହାକୁ ନେଇ ଅଧିକ କ୍ଷୁବ୍ଧ ହୋଇଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ସେପଟେ ଆଜି ଆନ୍ଦୋଳନରତ ଶିକ୍ଷକଙ୍କୁ ଭେଟି ତୁରନ୍ତ ସେମାନଙ୍କ ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିସିସି ସଭାପତି ନିରଞ୍ଜନ ବି ସରକାରଙ୍କ ଅହମିକାକୁ ସମାଲୋଚନା କରିଛନ୍ତି। ସେପଟେ ବିଧାନସଭାରେ ବି ଆଜି ଉଠିଥିଲା ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ।
ଖରା ବର୍ଷାରେ ଅହରାତ୍ର ଆନ୍ଦୋଳନକୁ ବିତିଲାଣି 23 ଦିନ। ଦାବି ପୂରଣ ପାଇଁ ସରକାରଙ୍କ ଦରଦ ତ ନାହିଁ, ବରଂ ନିଲମ୍ବନର ନାଲି ଆଖି ଦେଖାଇ ଶିକ୍ଷକ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାଲିଥିବା ଚକ୍ରାନ୍ତକୁ ନେଇ ତାତିଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ସଫା ସଫା ଶୁଣାଇଛନ୍ତି, ଦାବି ପୂରଣ ନହେଲେ ଧାରଣାରୁ ଉଠିବୁନି। ଏଭଳି ସ୍ଥିତିରେ ଆଜି ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାରୁ ରାଜ୍ୟ ସରକାର ଅହଙ୍କାର ଛାଡ଼ି ଶିକ୍ଷକଙ୍କ ଦାବି ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଶିକ୍ଷକଙ୍କ ସମସ୍ୟା ସମାଧାନ କରିବା ବଦଳରେ ବିଜେଡି ଧମକ ଦେଉଛି। ଆଇନ ପ୍ରଣେତାଙ୍କଠାରୁ ଆମେ ଏମିତି ଅହମିକା ଆଶା କରୁନୁ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର କାହାରିକୁ ନାଲି ଆଖି ଦେଖାଉନାହାନ୍ତି, ସମାଧାନ ପାଇଁ ଚେଷ୍ଟା ଚାଲିଛି।
23 ଦିନ ବସିସାରିଲା ପରେ ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ନାଲି ଆଖି ଦେଖା ବନ୍ଦ କରନ୍ତୁ, ଯାହା ମୌଳିକ ଦାବି ରହିଛି ତାକୁ ପୂରଣ କରନ୍ତୁ, ତେବେ ଯେ ଆମେ ଉଠିବୁ।
ମୋର ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ, ଆଲୋଚନା କରନ୍ତୁ। ବହୁତ ବଡ଼ ଦାବି ନାହିଁ ଏ ପାଇଁ। ଏଇଟା କେବଳ ଶିକ୍ଷକମାନଙ୍କର ବିଷୟ ନୁହେଁ, 30-35 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ୟା ସାଙ୍ଗେ ଯୋଡ଼ି ହେଇକି ଅଛି।
ସରକାରଙ୍କ ନାଲି ଆଖି କାହା ପ୍ରତି ନଥାଏ, ସରକାର ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଧର୍ମେନ୍ଦ୍ର ପ୍ରଧାନ ହିସାବ ଜାଣିନାହାନ୍ତି, କେତେ କଥା ହେଉଛି, ସେ ଭିତରେ ପଶନ୍ତୁ ନ ପଶି ବହୁତ କଥା କହୁଛନ୍ତି। ମୁଁ ତାଙ୍କ ଉପରେ କମେଣ୍ଟ କରିବାକୁ ଚାହୁଁନି।
ଶିକ୍ଷକ ଆନ୍ଦୋଳନ ସହ ତାଳ ଦେଇ 23 ଦିନ ହେଲା ଠପ୍ ରହିଛି ରାଜ୍ୟର ପ୍ରାୟ 4000 ବ୍ଲକ ଗ୍ରାଣ୍ଟ ସ୍କୁଲ ସମେତ 1100 ଜୁନିୟର ଓ ଡିଗ୍ରୀ କଲେଜରେ ପାଠପଢ଼ା। ଏ ଦୃଶ୍ୟ ଝାରସୁଗୁଡ଼ା ଜିଲ୍ଲା ବୁଢ଼ୀପଦର ସ୍କୁଲର। ପିଲାଏ ଆସୁଛନ୍ତି, ନ ପଢ଼ି ଫେରୁଛନ୍ତି। ତା ସହ ରାଜ୍ୟର ସମସ୍ତ 314ଟି ବ୍ଲକ ଅଫିସ ଆଗରେ ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ବିରୋଧୀ ହୋହଲ୍ଲା କରିଥିଲେ। ଶିକ୍ଷକଙ୍କ ଦାବି ପାଳନରେ ସରକାରଙ୍କ ଟାଳଟୁଳ ନୀତିକୁ ନେଇ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ନୋଟିସକୁ ଆଲୋଚନା ପାଇଁ ଗ୍ରହଣ କରିଛନ୍ତି ବାଚସ୍ପତି।
ଏ ଯେନ୍ ଆମେ ଶୁଣୁଛୁ ଆଜ୍ଞାମାନଙ୍କର ଯେନ୍ ଦରମା ବଢ଼ାବା ଲାଗି ଆନ୍ଦୋଳନ ଚାଲିଛେ, ସବୁ ଆଜ୍ଞା ଭୁବନେଶ୍ୱର ଯାଇଛନ୍। ତେଣୁ ଆମେ ପାଠ ଭଲ୍ କରି ପଢ଼ି ନି ପାରବାର୍। ଆମେ 10 ବଜେ ଆସୁଛୁ କି ସାର୍ ଗେରା ପଢ଼େଇ ନି ପାରବାର୍ କହିକରି ଛୁଟି ହେଇଯାଉଛେ। ପଲେଇ ଏନ୍ତା ହେଲେ ଆମେ ସାର୍ କେନ୍ତା କର୍ମୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତେଲରେ ଲାଗିଥିବା ନିଆଁ ବ୍ୟାପିଛି ରାଜ୍ୟ ରାଜନୀତିକୁ। କେନ୍ଦ୍ର ବିରୋଧରେ ବିଷ ଓଗାଳି ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଧାନସଭା ଭିତରେ ଆଉ ବାହାରେ ବିଜେପି ବିରୋଧରେ ଦଳ ଏହାକୁ ପ୍ରମୁଖ ଅସ୍ତ୍ର କରିଛି। କଂଗ୍ରେସ ବି ତେଲ ତାତିକୁ ନେଇ 10 ତାରିଖରେ ଭାରତ ବନ୍ଦର ଡାକରା ଦେଇଛି। ତିନି ଦଳ ପାଇଁ ତେଲ ଏବେ ରାଜନୈତିକ ପ୍ରସଙ୍ଗ ପାଲଟିଥିବା ବେଳେ ଟିକସରେ କାହାର ଭାଗ କେତେ ତାକୁ ନେଇ କଳି ତୀବ୍ର ହୋଇଛି। ବଢୁଥିବା ତେଲ ଦରକୁ ନେଇ ବିଧାନସଭା ଭିତରେ ଓ ବାହାରେ ବିଜେଡିର ହଲ୍ଲାବୋଲ। ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ କେନ୍ଦ୍ର ବିରୋଧରେ ଗର୍ଜିଥିଲେ ବିଜେଡି ବିଧାୟକ। ଆସନରେ ଠିଆ ହୋଇ ଦେଇଥିଲେ ସ୍ଲୋଗାନ। ଆଉ ଗୃହ ମୁଲତବୀ ହେବା ପରେ ବାହାରିଥିଲେ ପେଟ୍ରୋଲ ଟାଙ୍କି। ରାଜଧାନୀର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଦଳର ଛାମୁଆ ସଂଗଠନ ଚଳାଇଥିଲା ସଚେତନତା ଅଭିଯାନ। ନେତା ଅଭିଯୋଗ କରିଥିଲେ ବଢୁଥିବା ପେଟ୍ରୋଲ ଓ ଡିଜେଲ ଦର ପାଇଁ କେନ୍ଦ୍ର ସରକାର ଦାୟୀ। ସେପଟେ ତୈଳ ତାତିକୁ ନେଇ ପୂର୍ବରୁ ରାସ୍ତାକୁ ଓହ୍ଲାଇଥିବା କଂଗ୍ରେସ ଆସନ୍ତା 10 ତାରିଖରେ ଭାରତ ବନ୍ଦର ଡାକରା ଦେଇଛି।
କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଫଳରେ ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। କେନ୍ଦ୍ର ସରକାର ଯଦି ଏଭଳି ଜନବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
ପେଟ୍ରୋଲ ଏବଂ ଡିଜେଲ ଦରକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିପାରିବେ ଏବଂ ଏଠି ମଧ୍ୟ ରାଜ୍ୟ ସରକାର ଭାଟ୍ ଛାଡ଼ କରିପାରିବେ। ଦୁଇ ଜଣ ନୀରବ ବସିଛନ୍ତି ଏବଂ ଜନସାଧାରଣଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେଇଥିପାଇଁ ଜନସାଧାରଣଙ୍କ ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆସନ୍ତା ସୋମବାର ଦିନ ବନ୍ଦ ଡାକରା ଦିଆଯାଇଛି।
ଏପଟେ ପେଟ୍ରୋଲ ଓ ଡିଜେଲରୁ ରାଜ୍ୟ ଏବଂ କେନ୍ଦ୍ର ପାଉଥିବା ଟିକସକୁ ନେଇ କଳି ବଢୁଛି। ରାଜ୍ୟ ଅର୍ଥ ସଚିବ ଦେଇଥିବା ସୂଚନା ଅନୁସାରେ ପେଟ୍ରୋଲରେ କେନ୍ଦ୍ର ସରକାର 19 ଟଙ୍କା 48 ପଇସା ଆଦାୟ କରୁଥିବା ବେଳେ ରାଜ୍ୟ ଆଦାୟ କରୁଛି 15 ଟଙ୍କା 58 ପଇସା। ସେହିପରି ଡିଜେଲରେ କେନ୍ଦ୍ର 15 ଟଙ୍କା 33 ପଇସା ଆଦାୟ କରୁଥିବା ବେଳେ ରାଜ୍ୟ ଆଦାୟ କରୁଛି 15 ଟଙ୍କା 50 ପଇସା। ରାଜ୍ୟ ପେଟ୍ରୋଲିୟମ ପଦାର୍ଥରୁ ଗତବର୍ଷ 4800 କୋଟି ପାଇଥିବା ବେଳେ ଏବର୍ଷ 5600 କୋଟି ଟଙ୍କା ରାଜସ୍ୱ ପାଇବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ପେଟ୍ରୋଲିୟମ ମନ୍ତ୍ରାଳୟର ତଥ୍ୟ କହୁଛି ଗତବର୍ଷ ରାଜ୍ୟ ପାଇଛି 6930 କୋଟି, ଯାହା 2014-15 ତୁଳନାରେ 127% ଅଧିକ। 2014-15ରେ ରାଜ୍ୟ ତେଲ ରାଜସ୍ୱରୁ ପାଉଥିଲା 3046 କୋଟି ଟଙ୍କା।
Petroleum ରେ we expect to collect about 5,500, 5,600 crore this year. Last year was 4,800 crore.
ବିଜେଡିର ଏକ ମାନସିକ ଦିବାଲିଆପନର ଇଏ ଲକ୍ଷଣ। 2014ରେ 3000 କୋଟି ଟଙ୍କା ଆଦାୟ କରୁଥିବା ଓଡ଼ିଶା ଆଜି 139% ବଢ଼େଇକି 7000 କୋଟି ଟଙ୍କାରୁ ଅଧିକା ରାଜସ୍ୱ ଏଇଥିରୁ ପାଉଛନ୍ତି। ଦାୟିତ୍ୱ ସେମାନେ ତ ନେଉନାହାନ୍ତି। ଓଲଟା ଯେତେବେଳେ ଆମେ କମେଇଲୁ, ଆମକୁ ସମାଲୋଚନା କଲେ।
ଭୁବନେଶ୍ୱରରେ ପେଟ୍ରୋଲ ଆଜି ଲିଟର ପିଛା 78 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଲିଟର ପିଛା ରହିଛି 77 ଟଙ୍କା 38 ପଇସା। ରାଜନୈତିକ କଳି ଭିତରେ ବେଲଗାମ ତେଲ ଦର ଖାଉଟିକୁ ହନ୍ତସନ୍ତ କରୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନାହିଁ ନଥିବା ଦୁର୍ଦ୍ଦଶା ଦେଇଗଲା ଲଗାଣ ବର୍ଷା। ବୈତରଣୀରେ ବନ୍ୟା ଆସିବାରୁ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲାର 4ଟି ବ୍ଲକ। ଜଳବନ୍ଦୀ ହୋଇଛନ୍ତି 120ରୁ ଅଧିକ ପଞ୍ଚାୟତବାସୀ। ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ିଛି। ସାଳନ୍ଦୀ ନଦୀରେ ପାଣି ବଢୁଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ବର୍ଷା ଛାଡ଼ିଛି, ହେଲେ ବଢ଼ିଯାଇଛି ଦୁର୍ଦ୍ଦଶା। 3 ଦିନର ଲଗାଣ ବର୍ଷାରେ ବୈତରଣୀ ଉଗ୍ର ରୂପ ଧାରଣ କରିବାରୁ ତାର ପ୍ରଭାବ ପଡ଼ିଛି ଭଦ୍ରକ ଜିଲ୍ଲାର 4ଟି ବ୍ଲକ ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ ଓ ତିହିଡ଼ି ଅଞ୍ଚଳରେ। ଏ ଦୃଶ୍ୟ ରାଜମୁକୁନ୍ଦପୁର ଗାଁର। 72 ଘଣ୍ଟାରୁ ଅଧିକ ସମୟ ଧରି ଜଳବନ୍ଦୀ ଅବସ୍ଥାରେ ଶହ ଶହ ପରିବାର। ବୈତରଣୀ ପାଣିରେ ବୁଡ଼ିଛି ଘରଦ୍ୱାର, ଗାଁ ଦାଣ୍ଡ। ଛୋଟ ବଡ଼ ପ୍ରାୟ 100ରୁ ଅଧିକ ଗାଁ ଏବେ ପାଣି ଘେରରେ। ଏପଟେ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ବହୁଥିବାରୁ ଲୋକଙ୍କ ମନରେ ଛନକା ପଶିଛି। ସାଳନ୍ଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ବି ପାଣି ବଢୁଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛି ପ୍ରଶାସନ।
ଆଜିକୁ 3 ଦିନ ହେଇଗଲା ପାଣିରେ ରହି ବହୁତ ଆମେ ଯାଇକି ଖାଇବା ପିଇବା ଚଳ ପ୍ରଚଳ ଏମିତି ପ୍ରକାର ଅସୁବିଧାରେ ଅଛୁ ଯାହାକି ଥିବା ନଥିବାର ଅସୁବିଧା ବହୁତ ଆମେ ସମ୍ମୁଖୀନ ହେଉଛୁ।
ପ୍ରଶାସନ ସମସ୍ତ ଅଧିକାରୀ ସଜାଗ ଅଛନ୍ତି। ଶନିବାର ରବିବାର ଛୁଟି ଥିଲେ ମଧ୍ୟ କେହି ବାହାରକୁ ଯିବେ ନାହିଁ। ମେଡ଼ିକାଲ ଟିମ୍, ଭେଟନାରୀ ଟିମ୍ କୁହାହେଇଛି। ଯେଉଁମାନେ ସେଲ୍ଟରକୁ ଇଭାକୁଏଟ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଡ୍ରାଏ ରେସନ୍ ଦିଆହେଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେପରି ଭାବରେ ଧନ ଜୀବନ ବେଶୀ କିଛି କ୍ଷୟକ୍ଷତି ନ ହୁଏ।
ଏପଟେ ଲଗାଣ ବର୍ଷା ଯୋଗୁଁ ଗୋବରୀ ନଦୀରେ ବନ୍ୟା ଆସିବାରୁ କେନ୍ଦ୍ରାପଡ଼ା ବ୍ଲକର ଶହ ଶହ ଏକର ଚାଷ ଜମି ବୁଡ଼ିଯାଇଛି। ଫସଲ ଜମିରେ ସମୁଦ୍ର ଭଳି ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ପଟ୍ଟାମୁଣ୍ଡାଇ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବାରୁ ମୁଣ୍ଡରେ ହାତ ଦେଇଛନ୍ତି ଧାନ ଚାଷୀ। ସେହିଭଳି ବୈତରଣୀ ଓ ଖରସ୍ରୋତାର ବନ୍ୟାଜଳ ପ୍ରବେଶ କରିବାରୁ ଯାଜପୁର ଜିଲ୍ଲାର ଦଶରଥପୁର ଓ ବିଞ୍ଝାରପୁର ବ୍ଲକର 24ଟି ପଞ୍ଚାୟତର 50,000ରୁ ଅଧିକ ଲୋକ ବିପନ୍ନ ହୋଇଛନ୍ତି। ଏଣେ ଲଗାଣ ବର୍ଷା ଯୋଗୁଁ ପାରାଦୀପରେ କିଛି ବସ୍ତିରେ ବି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ପାଣି ପଶି ଝାଟିମାଟି ଘର ଭୁଶୁଡ଼ି ପଡ଼ିବାରୁ ରାସ୍ତାରେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ।
କଣ କହିବି ଆଜ୍ଞା, ସେ ଦୁଃଖ ବୁଝିବ କିଏ? ସମବାୟ ସଂସ୍ଥାରୁ ଲୋନ୍ ଆଣିଥିଲୁ, ସୁନା ରୂପା ଗହଣା ଗଣ୍ଠି ଘରେ ଯାହା ଥିଲା ବନ୍ଧା ପକେଇ ଚାଷ କରିଥିଲୁ। ମାନେ ତାଟସ୍ଥ ହେଇକି କାକୁସ୍ଥ ଅବସ୍ଥାରେ ଆମେ ରହିଛୁ, କଣ କରିବୁ?
ଲଗାଣ ବର୍ଷା ଦୋଷରୁ ଧାନ ଉପରେ ଆଣ୍ଠିଏ ପାଣି, ପାଣି ଶୁଖୁ ଶୁଖୁ 15 ଯିବ। କ'ଣ କେମିତି କର୍ଜ ବାର୍ଜ ସୁଝିବି ମୁଁ ଏବେ ଚିନ୍ତା କରିପାରୁନି। 8 ଏକର ସମ୍ପତ୍ତି ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ରହିଛି।
4 ଦିନ ହେଲା ବର୍ଷା ଝଡ଼, ପାଣି ବୁଡ଼ି ଯାଇଛି ଘରେ, ଆଉ ଆମେ ଖାଇ ପିଇ ପାରୁନୁ। ଛୋଟ ଛୋଟ ଛୁଆ ଦୁଇଟା ମୋର, ଆଉ ଆମେ ପାଲ ପକେଇକି ପଢ଼ିବା ଉପରେ ରହିଛୁ, କିଛି ଖାଦ୍ୟ ନାହିଁ ଖାଇବା ପାଇଁ।
ତେବେ ଏ ବନ୍ୟା ଦାରୁଣ ଦୁଃଖ ଆଣିଦେଇଛି ଭଦ୍ରକ ଚାନ୍ଦବାଲି ବରହମପୁର ଗାଁର ନିରଞ୍ଜନ ନାୟକଙ୍କ ପରିବାର ପାଇଁ। ଘରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଜମି ରହିଥିବା ବେଳେ ସେହି ପାଣିରେ ପଡ଼ି ତାଙ୍କ ବର୍ଷକର ଶିଶୁପୁତ୍ରର ଜୀବନ ଯାଇଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। Bureau report, OTV.
ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ କରିବା ଦାବି ନେଇ ବିଜେଡି ସାଂସଦ ପିନାକୀ ମିଶ୍ର ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। ପିନାକୀ ଆଗୁଆ ବିଧାନସଭା ନିର୍ବାଚନ ପ୍ରସଙ୍ଗରେ କଥା ହେବା ପାଇଁ ଯାଇନଥିଲେ, ବରଂ ତାଙ୍କ ମୁଖିଆଙ୍କ ନାଁରେ ଚାଲିଥିବା ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା ସମ୍ପର୍କିତ ତଥ୍ୟ ଦେବାକୁ ଯାଇଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ଅବୁଝାଙ୍କୁ ବୁଝାଇବାର ଆବଶ୍ୟକତା ନାହିଁ।
ପିନାକୀ ବାବୁ ଯାଇନଥିଲେ ଏସବୁ କଥା କହିବା ପାଇଁ। ପିନାକୀ ବାବୁ ଯାଇଥିଲେ ତାଙ୍କ ମୁଖିଆଙ୍କ ନାଁରେ ଯେଉଁ କେସ୍ଟି ଚାଲିଛି ତାର ହିୟରିଂରେ ଚୋରା ଲୋଚା ଚୋରାରେ କାଗଜ ଦେବା ପାଇଁ, ତଥ୍ୟ ଦେବା ପାଇଁ, ବଞ୍ଚିବା ପାଇଁ ପିନାକୀ ବାବୁ ଯାଇଥିଲେ। ଆଉ ଏ ଯେଉଁ ଇଲେକ୍ସନ ହେବ ନ ହେବ ଏସବୁ ନେଇ ଗୋଟେ ପ୍ରହେଳିକା ତିଆରି କଲେ।
ଯଦି ଏହାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଝିପାରିନାହାନ୍ତି, ତାହେଲେ ଅବୁଝା ଲୋକଙ୍କୁ ଜାଣି ଶୁଣିକିରି ଯେଉଁମାନେ ଅଛନ୍ତି ତାଙ୍କୁ ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ଏଇଠି ବୁଝିବା ଦରକାର ଅଛି, ଇଲେକ୍ସନ କମିଶନ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଟାଣି ଆଣିବା ଶସ୍ତା ରାଜନୀତି ଯେଉଁଟା ଧର୍ମେନ୍ଦ୍ର କରୁଛନ୍ତି, ଏହା ଅତି ନିନ୍ଦନୀୟ।
ଓଡ଼ିଶା ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଛି, ହେଲେ ଜଗନ୍ନାଥ ରସଗୋଲା ନାଁରେ ନୁହେଁ, କାରଣ ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ଲାଗି ସରକାରଙ୍କ ପାଖରେ କିଛି ପ୍ରସ୍ତାବ ନାହିଁ। ବିଜେଡି ବିଧାୟକ ଭାଗୀରଥୀ ବଡ଼ଜେନାଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି କ୍ଷୁଦ୍ରଶିଳ୍ପୀ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଜଗନ୍ନାଥ ରସଗୋଲା ନାଁରେ ସରକାରଙ୍କ ପାଖରେ କିଛି ପ୍ରସ୍ତାବ ନଥିବାରୁ ଓଡ଼ିଶା ରସଗୋଲା ନାଁରେ ଓଏସ୍ଆଇସି ପକ୍ଷରୁ ଆବେଦନ ହୋଇଛି। ଗତ ଫେବୃଆରୀ 23 ତାରିଖରେ ଚେନ୍ନାଇ ଜିଆଇ ଅଫିସରେ ଆବେଦନ କରାଯାଇଛି। ଏ ସମ୍ପର୍କରେ 14ଟି ପଏଣ୍ଟରେ ଉତ୍ତର ଜିଆଇ ଅଫିସ ମାଗିଥିବାରୁ ଗତ ଅଗଷ୍ଟ 17 ତାରିଖରେ ଏ ସମ୍ପର୍କିତ ବିବରଣୀ ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମ ନିଶ୍ଚିତ ଭାବରେ ଆମେ ଜିଆଇ ମାନ୍ୟତା ପାଇବା ଏବଂ ଆମର ଓଡ଼ିଶା ରସଗୋଲା ଇଏ ଏକ ସର୍ବପୁରାତନ ରସଗୋଲା, ଯେଉଁଟା ଆମେ ଯେଉଁ ଦେଇଛୁ, ଯେଉଁ କମ୍ପ୍ଲାଏନ୍ସ ଦେଇଛୁ, ସେ କମ୍ପ୍ଲାଏନ୍ସ ଆମେ ଭାବୁଛୁ ଯେ this is the best and will achieve.
ଭୁବନେଶ୍ୱରରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚିତ ହୋଇଛି। ମୁମ୍ବାଇରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଟିମ୍ ଇଣ୍ଡିଆର ଖେଳାଳିମାନେ ନୂଆ ଜର୍ସି ପିନ୍ଧିଛନ୍ତି।
Asia Cup 2000.
ଉନ୍ମୋଚନ ଉତ୍ସବରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ପିଆର୍ ଶ୍ରୀଜେଶଙ୍କ ସହ ଅନ୍ୟ ଖେଳାଳି ଉପସ୍ଥିତ ଥିଲେ।
And he's only going higher. Give it up for Amit Rohidas.
ପୂର୍ବତନ ଅଧିନାୟକମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଥିଲେ।
Jacket. I know a lot of people are looking at this jacket as saying, हमें भी चाहिए, but ऐसे थोड़ी ना मिल जाती है.
Dilip Tirkey, Ajit Pal Singh, Dhanraj Pillay, Sardar Singh, Ashok କୁମାରଙ୍କ ପରି ହକି ଲେଜେଣ୍ଡମାନେ ଉପସ୍ଥିତ ଥିଲେ।
Them all the best for the World Cup at the end of November.
ବିଶିଷ୍ଟ fashion designer Narendra Kumar ଏହି ଜର୍ସିର ଡିଜାଇନ୍ କରିଛନ୍ତି।
But Sreesanth won a gold medal in 2017 Asia Cup.
ଆସନ୍ତା November 28ରୁ December 16 ପର୍ଯ୍ୟନ୍ତ ଭୁବନେଶ୍ୱରରେ hockey ବିଶ୍ୱକପ୍ ଖେଳାଯିବ।
2017, Arjun Win, he's only going higher. Give it up for Amit Rohidas.
Everyone's expectation is really high on us because we performed before. We got medals for India. We won matches. So that's what created these expectations. So I think the players are ready, the staff is ready, the entire team is ready, and now we need your support.
आज इंडियन हॉकी टीम काफ़ी स्मार्ट लग रहे हैं और कई महीनों से काफ़ी स्मार्टली खेलते आ रहे हैं। रियली मुबारक देना चाहूँगा और इंडियन हॉकी टीम के लिए मेरे तरफ से all the best. Thank you so much.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଦାମଙ୍କ ଓମ୍ଫେଡ୍ ବୋମା ସତ ଖୋଜିଲା ଓଟିଭି। ପଲିଥିନ୍ ପାଉଚ୍ କିଣାରେ 24 କୋଟି ଘୋଟାଲାର ତଦନ୍ତ ସୁପାରିଶକୁ ଚଞ୍ଚକତାରେ କରାଯାଇଥିଲା ବାଟବଣା। ଉତ୍ତର ଦେଲେନି ତତ୍କାଳୀନ ଏମଡି। ପୁଣି ବିଜେଡି ନେତାଙ୍କ ନାଁରେ ଯୌନ ବ୍ୟଭିଚାରର ଅଭିଯୋଗ ଓ ମୋବାଇଲରୁ ମୋବାଇଲ ବୁଲୁଛି ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ସେକ୍ସ ଭିଡିଓ। ପୂର୍ବରୁ ଅସଦାଚରଣର ଅଭିଯୋଗ ଆଣିଥିଲେ ଯୁବତୀ। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ କାର୍ଡ ଖୋଲିଲା ବିଜେଡି। ଦଳ କହିଲା, କେନ୍ଦ୍ର ଭାଙ୍ଗିଲେ ଆମେ ଆଗେଇବୁ। ଏଣେ ମୁଖ୍ୟ ନିର୍ବାଚନ କମିଶନରଙ୍କ ମନ୍ତବ୍ୟ, ଲୋକସଭା ଚାଲିଛି, ସମ୍ଭାବନା କମ୍। ନିଲମ୍ବନର ନାଲିଆଖିକୁ ଶିକ୍ଷକଙ୍କ ବେଖାତିର। ଶହ ଶହ ବ୍ଲକଗ୍ରାଣ୍ଟ ସ୍କୁଲରେ ପାଠପଢ଼ା ଠପ୍। ସମସ୍ୟାର ସମାଧାନ ପାଇଁ ଧର୍ମେନ୍ଦ୍ର ଓ ନିରଞ୍ଜନଙ୍କ ଆହ୍ୱାନ। ମନ୍ତ୍ରୀ କହିଲେ, ଖାଲି ନିଜ କଥା ଭାବୁଛନ୍ତି ଶିକ୍ଷକ। ରାଜ୍ୟ ରାଜନୀତିକୁ ବ୍ୟାପିଲା ତେଲ ଦର ନିଆଁ। କେନ୍ଦ୍ର ବିରୋଧରେ ବିଷ ଓଗାଳି ରାସ୍ତାକୁ ଓହ୍ଲାଇଲା ବିଜେଡି। 10ରେ କଂଗ୍ରେସର ଭାରତ ବନ୍ଦ। ଏଣେ ଟିକସରୁ କିଏ କେତେ ପାଉଛି, ତୀବ୍ର ହେଉଛି କେନ୍ଦ୍ର ରାଜ୍ୟ କଳି। ଏବଂ ଦୁର୍ଦ୍ଦଶା ଛାଡ଼ିଗଲା ଲଗାଣ ବର୍ଷା। ବୈତରଣୀ ବନ୍ୟା ଯୋଗୁଁ ଭଦ୍ରକର 4ଟି ବ୍ଲକରେ ସ୍ଥିତି ଗମ୍ଭୀର। ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷତି। ଶହ ଶହ ଏକର ଜମିରେ ଉଜୁଡ଼ିଲା ଫସଲ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।